ରଘୁବୀର ହୋଇ ତିନି ରାଜା। ଅନିଲ ବରୁଣ ତୁମେ ସମସ୍ତ କରଇ ନୀରବରେ। ଅନଲ ଅନିଲ ବରୁଣ ତୁମେ ସମସ୍ତ କରଇ ନୀରବରେ। କରେ ପଦାଘାତ ମେଦିନୀ, କରେ ପଦାଘାତ ମେଦିନୀ କମ୍ପିତ। ମହାରାଜ, ରକ୍ତ ଉତ୍କାର ହୋଇ ବାସୁକିରେ।
ମୁଁ ହେବି ଭୂମିକମ୍ପ। କେବଳ ମହାରାଜଙ୍କର ଆଦେଶରେ, ଆଦେଶ ପାଇଲା ମାତ୍ରକେ ସ୍ୱର୍ଗପୁର କରି ବିତାଡ଼ିତ।
ପ୍ରବଳ ପ୍ରତାପୀ
ରାଜା
ମାନବଙ୍କର ରାଜା ମହାରାଜ କଂସାସୁରଙ୍କର ପାଦ ତଳେ ଜୁହାର।
ଆମର କୋଟି କୋଟି
ମୁଇଁ ସେ ଦ୍ୱାପର ଯୁଗର କଂସ ରାଜା ଡର ଜନ ଶୁଣିଲେ ଟଣେଇ ଟାଣେ ମତେ ବାପା ବାପା ବୋଲି କହେସନ୍।
ମୁଇଁ ସେ ଦ୍ୱାପର ଯୁଗ ଟଗର ଏ, ଯାହାକେ ଦେଖିଲେ ନାଗସାପ ବି ଡେଣୁସାପ ବାକି ସରବଟି ଦେସି ମହାରାଜ। ଆଉ ଏ ଦେବତା ମଣ୍ଡଳୀ ହରେ କୁହେ ବେଡ଼ା ଲାଜୁଛେ, ବାପା ନାଇଁ କହେ। ମୁଁ ତ ମଥୁରା ନଗର ଡଗରରେ ମାମୁଁ ଗୋ। ମୁଁ ତ ମଥୁରା ନଗର ମୋର କଂସ ରଜାର ଆସରା।
ବେଡ଼ା ଡରୁଛେ, ବାପା ନା ବୋଲୁ।
ଆଉ ଆମେ କହିଲେ ଚଲବାଟା।
ଏଇ ନିଅ, ମୋର୍ ବାଡ଼ି କାଁ ବୋଲତେ ଜାନିଛୁ? ଆରେ ବାଡ଼ିର ଜନମ ପିଟିବା ପାଇଁ।
ଆଉ ଦେବତାଙ୍କ ସମସ୍ତ କାର୍ଯ୍ୟ ବାଣ୍ଟି ଦେବି ସମଗ୍ର ଦାନବୀ। ମହାରାଜ, ବୃକ୍ଷ ଝୁଲି ଧରି ଭିକ ମାଗୁଥିବେ। ଅମର ମଙ୍ଗଳ।
ମହାରାଜ। ଏ କ୍ଲୋଜ ଧରିକି ରହୁଛେ ଯେ ଫଟୋ ଫଟା ଗୋଟେ ନେ ତ।
ଏଟା ମାନେ ବତାବାକେ ଯେ ପଡ଼୍ସି।
ବସୁଦେବ ଭାଇ, କି ସୁନ୍ଦର ହେଇଛି ଶିଶୁପୁତ୍ର ବସୁଦେବ। ଗୌର ବର୍ଣ୍ଣ ନାଲି ଟିକୁଟୁକ ଓଠ, ପାଦ ଦିଟା ସଦ୍ୟଜାତ ପଦ୍ମଫୁଲ ପରି। ବସୁଦେବ
ଭାଇ,
ମୋ ଭଣଜା ମତେ ମାମୁଁ ବୋଲି ଡାକୁଛି ବସୁଦେବ।
ହଁ ଭାଇ, ହଁ।
ସେ କହୁଛି, ବିଶ୍ୱରେ ମୋର କାହାକୁ ଡର ନାହିଁ, ମୋ ମାମୁଁ କଂସ ମୋ ଅଛି। ବସୁଦେବ
ଭାଇ,
ଇଏ ତମ ଶତ୍ରୁ ନୁହେଁ ବସୁଦେବ।
ପ୍ରଭୁ,
ତମେ ନିଜର ସତ୍ୟ ରକ୍ଷା କରିଛ ବସୁଦେବ, ଦେଇଛ ଆଉ ଦେବକୀ କୋଳକୁ ଦେଇଦେବ, କହିଦେବ ମାମୁଁ କଂସ ତା ଭଣଜାକୁ ତୋ କୋଳକୁ ଫେରେଇ ଦେଇଛନ୍ତି।
ନିଶ୍ଚୟ କହିବି ଭାଇ।
ଦିଅ ବସୁଦେବ, ଦିଅ।
ଅନ୍ତରେ ଝରାଏ ଲୁହ, ମମତାର ଡୋରି ଯଦି ଛିଣ୍ଡି ଯାଏ,
ଧନ୍ୟ।
ସେ
ଅଛନ୍ତି ଭାଇ।
ସେଇଦିନ ଶୂନ୍ୟବାଣୀ କହିଥିଲା, ତୋରି ଅଷ୍ଟମ ସନ୍ତାନ ମୋର ମୃତ୍ୟୁର କାରଣ।
ମୁଁ ଜାଣିଥିଲି ଭାଇ।
ଦେବକୀ,
ମୋ ଭାଇର ହୃଦୟ କେତେ କୋମଳ, କେତେ ନିର୍ମଳ। ତା ହୃଦୟରେ କେବେ ହେଲେ ଶତ୍ରୁତା ନୁହଁ।
ଏ ତମ ଶତ୍ରୁ ନୁହେଁ ଦେବକୀ। ଦେହି।
ହଁ ଭାଇ।
ମୁଁ କାହିଁକି ତାକୁ ମାତୃ ସ୍ନେହରୁ ବଞ୍ଚିତ କରିବି ଦେବକୀ? ଧନ୍ୟ ଦେବକୀ, ଧନ୍ୟ ତୋର ସତ୍ୟ, ଧନ୍ୟ ତୋର ନିଷ୍ଠା ଦେବକୀ। ଯାଉଛି ଦେବକୀ। ମହାମନ୍ତ୍ରୀ ଶକ୍ରଜିତ।
ବିଶ୍ୱ ବ୍ରହ୍ମାଣ୍ଡରେ କୀର୍ତ୍ତି ଅର୍ଜନ କର। ନାରାୟଣ ନାରାୟଣ। ଏ କଣ ବତ୍ସ? କୁହ ବୀର କଂସ ରାଜନ, କିମ୍ପାଇଁ ଆଜି ଏ ଆନନ୍ଦ ମନ? କୁହ ବୀର କଂସ ରାଜନ, କିମ୍ପାଇଁ ଆଜି ଏ ଆନନ୍ଦ ମନ? କୁହ ବୀର କଂସ ରାଜନ। ନାରାୟଣ ନାରାୟଣ।
ହେ ଦେବର୍ଷି, ଶତ୍ରୁ ନୁହେଁ ଦେବର୍ଷି।
ବସ। ନାରାୟଣ ନାରାୟଣ।
ସେଥିପାଇଁ ମୋ ଦେବକୀ କୋଳକୁ ମୋ ପ୍ରଥମ ଭଣଜାକୁ ଫେରେଇ ଦେଇଛି।
ନାରାୟଣ ନାରାୟଣ। କଣ କହିଲ ବତ୍ସ?
ହଁ, ଫେରେଇ ଦେଇଛି ଦେବର୍ଷି।
ଦେବ
ଯୁଦ୍ଧର ଆରମ୍ଭ କୋଉଠି ଆଉ ଶେଷ କୋଉଠି?
ନାରାୟଣ।
ତାହେଲେ ଦେବକୀର ଅଷ୍ଟମ ସନ୍ତାନ ଯଦି ପ୍ରଥମ ସନ୍ତାନ ହେଇ ଜନ୍ମ ହେଇଥାଏ, ତାହେଲେ ସେଇ ସନ୍ତାନ ହାତର ହେବ ମୋର ମୃତ୍ୟୁ। ଦେବକୀର ସମସ୍ତ।
ସନ୍ତାନ ମୋର ଚିରଶତ୍ରୁ। ଗୋଟି ଗୋଟି କରି ଦେବକୀର ସମସ୍ତ ସନ୍ତାନକୁ ଦର୍ପଣ ଶିଳାରେ କଚାଡ଼ି ମାରି।
ନାରାୟଣ, ନାରାୟଣ, ନାରାୟଣ। ବତ୍ସ, ଯାହା ମୁଁ ଦେଖିଲି, ଯାହା ମୁଁ ଶୁଣିଲି, ଆସି ତୋ ଆଗେ ବଖାଣିଲି।
ଧନ୍ୟ ହେ ଦେବର୍ଷି, ଧନ୍ୟ ଆପଣଙ୍କର ସୁଚିନ୍ତିତ ପରାମର୍ଶ ଦେବର୍ଷି।
ତାହେଲେ ମୁଁ ଏବେ ଆସୁଛି ବତ୍ସ।
ପ୍ରଣାମ ହେ ବ୍ରହ୍ମାନନ୍ଦନ ଦେବର୍ଷି ମୋହର।
ଯଶସ୍ୱୀ ଭବ ବତ୍ସ, ସଦା ସର୍ବଦା ସୁବର୍ଣ୍ଣ ମୁକୁଟ ଝଲସି ଉଠୁ ତୋହରି ମସ୍ତକେ। ନାରାୟଣ ନାରାୟଣ। ରେ ମୂଢ଼।
ଏମିତି କଣ ହେଲା ଯେ ପୁଣି ମୋ କୋଳଠୁ ମୋ ସନ୍ତାନକୁ ଛଡ଼େଇ ନେବା ପାଇଁ ଆସିଛ?
ଦେବକୀ, ଏଇ କିଛି ମୁହୂର୍ତ୍ତ ଆଗରୁ ଆସିଥିଲେ ଦେବର୍ଷି, ଦେଇଗଲେ ସୁଚିନ୍ତିତ ପରାମର୍ଶ। ଦେବକୀ, ତୁ ଗୋଲାକାର ବୃତ୍ତ ଆଙ୍କିଛୁ। ଦେବକୀ, କହିପାରିବୁ ଦେବକୀ, ତାର ଆରମ୍ଭ କୋଉଠି ଆଉ ଶେଷ କୋଉଠି? ତୋରି ଅଷ୍ଟମ ସନ୍ତାନ ଯଦି ପ୍ରଥମ ସନ୍ତାନ ହିଁ ଜନ୍ମ ହେଇଥାଏ, ତାହେଲେ ସେ ସନ୍ତାନ ମତେ ମାରିବ। ମୋ ଭଣଜା ହାତରେ ହେବ ମୋର ମୃତ୍ୟୁ। ମୋ ଭଣଜା ତୋତେ ମାରିବ। ବାସୁଦେବ, ତମେ ବଡ଼ ସତ୍ୟବାଦୀ ପୁରୁଷ। ବାସୁଦେବ, ତମେ ବଡ଼ ସତ୍ୟବାଦୀ ପୁରୁଷ।
ଓ ଗୋଲୁ।
ତମର ସମସ୍ତ ସନ୍ତାନକୁ ତମ ଭ୍ରାତା ହସ୍ତକୁ ଟେକି ଦେବା ପାଇଁ
ପାରିବିନି ସ୍ୱାମୀ। କେତେ ଦୁଃଖ କଷ୍ଟ ସହି ମୋ ସନ୍ତାନକୁ ମୁଁ ଜନ୍ମ ଦେଇଛି। ଜାଣି ଜାଣି, ଜାଣି ଜାଣି କେମିତି ସେଇ ମୃତ୍ୟୁ ମୁଖକୁ ମୁଁ ଟେକି
କିନ୍ତୁ ଦେବକୀ,
ମୁଁ ପରା ମା।
ଦେବକୀ,
ଦେ ଦେବକୀ, ଦେ। ଦେ ଦେବକୀ, ଦେ।
ମୋ ଗୋଡ଼ ଧରୁଛି ଭାଇ, ମୋ ସନ୍ତାନକୁ ମତେ ଛାଡ଼ିଦିଅ ଭାଇ, ମୁଁ ମରିଯିବି ଭାଇ।
ଦେ ଦେବକୀ, ଦେ। ଦେ ଦେବକୀ, ଦେ। ଘୁଞ୍ଚି ଯା ଦେବକୀ, ଘୁଞ୍ଚି ଯା, ଘୁଞ୍ଚି ଯା। ଏଇ ତ ଆରମ୍ଭ ମାତ୍ର ଦେବକୀ। ହେ ମା, ହେ ମା ଚାମୁଣ୍ଡା ଦେବୀ, ଦେବୀ।
ହେଟା ଟିକେ କ୍ଲୋଜ୍
ଆଉ ଏଇ ଖୁସିର ଅବସରରେ ଏକ ସୁନ୍ଦର ନୃତ୍ୟ ଗୀତ ବ୍ୟବସ୍ଥା କର।
ବର୍ଷ ସେ ପୃଥିବୀ ଧରିଅଛି। ଏହା ସତ୍ୟ ଦେବକୀ, ଏହା ସତ୍ୟ। ଗାଈ ଜନ୍ତୁ ପୁତ୍ର ଜାତ କରଇ ଗୋଟିଏ ଗୋଟିଏ କରୁ ଧର୍ମ ବଳୁ ହୋଇ ଗୋଟିଏ। ଅଛି ଧର୍ମ, ଅଛନ୍ତି ଭଗବାନ, ତାଙ୍କରି ଲୀଳା ଏ ଜଗତ ଅସୀମ। ସବୁ ତାଙ୍କରି ଇଚ୍ଛା ଦେବକୀ, ସବୁ ତାଙ୍କରି ଇଚ୍ଛା। ସେ ଗୋଲକ ବିହାରୀ ବିଷ୍ଣୁଙ୍କର ଇଚ୍ଛା ଦେବକୀ।
ରାକ୍ଷସମାନଙ୍କର ପାପର ଭାର ବଢ଼ି ଚାଲିଥାଏ, ସେତେବେଳେ ଅନେକ ରୂପ ଧାରଣ କରିଥାଏ। କେତେବେଳେ ବାମନ, ପରଶୁରାମ ତ କେତେବେଳେ ମତ୍ସ୍ୟ ତ ଆଉ କେତେବେଳେ କଚ୍ଛପ ରୂପ ନେଇ ଏ ଦୁଷ୍ଟମାନଙ୍କୁ ବିନାଶ କରିଥାଏ।
ତୁମ୍ଭଙ୍କ ପ୍ରିୟ ଭକ୍ତ ବସୁଦେବ, ତୁମ୍ଭେ ଏହି ମୁହୂର୍ତ୍ତରେ ଘେନିଯାଅ ଏହି ଶିଶୁପୁତ୍ରକୁ ଗୋପମାନଙ୍କ ମଧ୍ୟେ। ଠିକ୍ ଏହି ସମୟରେ ନନ୍ଦରାଣୀ ଯଶୋଦା ରାଣୀଙ୍କର କୋଳରେ କନ୍ୟା ଜାତ ହୋଇଛି। ତୁମ୍ଭେ ଯାଇ ତାଙ୍କ କୋଳରେ ତୁମ ପୁତ୍ରକୁ ଶୁଆଇ ଦେଇ ତାଙ୍କର ନବଜାତ ଶିଶୁ କନ୍ୟାକୁ ନେଇ ଆସିବ ମା ଦେବକୀଙ୍କ କୋଳକୁ। ତାପରେ କଂସ ଜାଣିବ ତୁମର ପୁତ୍ର।
ମୁକ୍ତି ହେଲା ପ୍ରଭୁ, ମୁକ୍ତି ହେଲା ପ୍ରଭୁ, ମୁକ୍ତି ହେଲା।
ନିସ୍ତରି ଭାବ ଗ୍ରାହୀ ହେ।
ମଣ୍ଡଳୀକୁ ଆନ ଧରିବ ଦୋଷ ବୋଲି କରେ ଗାୟନ ନଚ ଚାରି କ୍ଷର।
ବରସିଲା ପାଣି, ମହୁଲ ଝରେ ରେ ବରସିଲା ପାଣି, ମହୁଲ ଝରେ ରେ ବରସିଲା ପାଣି। ତତେ ନୁରି ନୁରି ମୁଇ, ତତେ ନୁରି ନୁରି ମୁଇ କେତେ ଦୂର ଭାସୁଥିଲି। ମହୁଲ ଝରେ ରେ ବରସିଲା ପାଣି, ମହୁଲ ଝରେ ରେ ବରସିଲା ପାଣି, ମହୁଲ ଝରେ ରେ ବରସିଲା ପାଣି ରେ ପାଣି ରେ ପାଣି ରେ ପାଣି ରେ ପାଣି ରେ ପାଣି, ମହୁଲ ଝରେ ରେ ବରସିଲା ପାଣି, ମହୁଲ ଝରେ ବରସିଲା ପାଣି। ସରାବନରେ ଝରି ବରସା ଝରି ବରସା, ପାଖରେ ଦେହି ମୋର ପାଉଛି ଦଶା, ପାଉଛି ଦଶା। ସରାବନରେ ଝରି ବରସା ଝରି ବରସା, ପାଖରେ ଦେହି ମୋର ପାଉଛି ଦଶା ପାଉଛି ଦଶା। ମାରୁଛେ ବିଜୁଳି କେତେ କାଜାନି, କାହିଁ ରହି ଗଲୁ ତୁଇ ଗୁମାନୀ। ମାରୁଛେ ବିଜୁଳି କେତେ କେଜାନି, କାହିଁ ରହି ଗଲୁ ତୁଇ ଗୁମାନୀ। ପୁନି ଜଲ ମତେ ଅନ୍ଧାର ଲାଗୁଛି, ଚାଲିଗଲା ବାଟେ ନାଇଁ ଦିଶୁଛି। ପୁନି ଜଲ ମତେ ଅନ୍ଧାର ଲାଗୁଛି, ଚାଲିଗଲା ବାଟେ ନାଇଁ ଦିଶୁଛି। ହେ ଜାନି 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 ଅଜନା ତୁଇ ହେସୁ ସଜନୀ, ମହୁଲ ଝରେ ରେ ବରସିଲା ପାଣି,